ଦିନକୁ ଦିନ ବାଲି ମାଫିଆଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୁରୀ ଜିଲ୍ଲାରେ କେଉଁଠି ଦିନ ଦ୍ୱିପହରେ ବାଲି ଚୋରି କରୁଥିବା ବେଳେ ଆଉ କେଉଁଠି ରାତିରେ କୋଟି କୋଟି ଟଙ୍କା ବାଲି ଚୋରି କରାଯାଉଛି। ପୁରୀ କୋଣାର୍କ ରୋଡ ତୁଟାବେହେରା ସାଇ ଛକ ନିକଟରେ ଦୁର୍ବୃତ୍ତମାନେ ବେଆଇନ ବାଲି ଚାଲାଣ କରୁଥିବା ବେଳେ ପୁରୀ ମେରାଇନ୍ ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। 4ଟି ହାଇୱା ଟ୍ରକ୍ ସାହାଯ୍ୟରେ ବେଆଇନ ଭାବେ ବାଲି ଚୋରି କରୁଥିବା ବେଳେ ମେରାଇନ୍ ଥାନା ପୋଲିସ ଖବର ପାଇ 4ଟି ହାଇୱା ଟ୍ରକ୍କୁ ଜବତ କରିବା ସହ 4 ଜଣ ଦୁର୍ବୃତ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ମେରାଇନ୍ ଥାନା ପୋଲିସ। OD 02L 5265, OD 05 AY 9453, OD 02 BK 5961, OD 33 AA 6965। 4ଟି ହାଇୱା ଟ୍ରକ୍ ସହ ନିଆଳି ଥାନା ଅନ୍ତର୍ଗତ 90 ବର୍ଷୀୟ ଦିଲୀପ କୁମାର ମହାନ୍ତି, ଜଙ୍କିଆ ଥାନା ଅନ୍ତର୍ଗତ 37 ବର୍ଷୀୟ କୃଷ୍ଣଚନ୍ଦ୍ର ବେହେରା, କେନ୍ଦୁଝର ଜିଲ୍ଲାର 28 ବର୍ଷୀୟ ହରମନ ରାଉତ ଓ କଣାସ ଥାନା ଅନ୍ତର୍ଗତ 32 ବର୍ଷୀୟ ଗୋବିନ୍ଦ ସ୍ୱାଇଁ 4 ଜଣ ବାଲି ମାଫିଆଙ୍କୁ ମେରାଇନ୍ ଥାନା ପୋଲିସ 379, 411, 34 IPC ସହ 21 MMDR act ସହ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।